ଦେଖନ୍ତୁ, ଠାକୁର ପୂଜା କାମ ସରିଗଲା, ଏବେ ବାହାରେ ପୂଜା କରିବି। ଦେଖନ୍ତୁ, ଧୂପ ଧୂଆଁରେ ଠାକୁର ଦେଖାଯାଉନାହାନ୍ତି ଭଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ନୂଆ ଏକ ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ମୁଁ ତ ବ୍ଲଗଟି ଆରମ୍ଭ କରିଛି ଠାକୁର ପୂଜା ପାଖରୁ। ଆଉ ଠାକୁର ପୂଜା ସରିଗଲା, ସବୁ କାମ ସରିଯାଇଛି। ଏବେ ସକାଳ ଜଳଖିଆ ବନେଇବି, ମ୍ୟାଗି ବନେଇବି। ମ୍ୟାଗି ବନେଇ ଖାଇବି। ଦେଖନ୍ତୁ, ସକାଳେ ଜଳଖିଆ ମ୍ୟାଗି କରିକି ଖାଇବି। ଆଉ ଆପଣମାନେ ଦେଖନ୍ତୁ, ମୋ ମଥା କେମିତି ସବୁ ଫୁଲିଛି, ଏଇ ଦେଖନ୍ତୁ। ଦେଖୁଛନ୍ତି ତ ଆପଣମାନେ? ଦେଖନ୍ତୁ ଟିକେ, ଆଖି ଏଇ ଦେଖନ୍ତୁ ଫୁଲିଛି, ଏଇ ଫୁଲିଛି, ଏଇ ଫୁଲିଛି, ଏଇ କପାଳ ସବୁ ଦେଖନ୍ତୁ କେମିତି ସବୁ ଫୁଲି। ରାତିରେ ଭେସଲିନ୍ ଲଗେଇଲି, ଦିନରେ ଲଗେଇନି, ତଥାପି ବଥା ଲାଗୁଛି ଆଉ ଗରମ ଏଇ ଜାଗା ଲାଗୁଛି। ଆଖି ଖାଲି ଢାଙ୍କି ପଡୁଛି, ଏତେ ଜୋର ଦିଟା ଆଖି ଫୁଲିଛି, ଆଖି ଖାଲି ଢାଙ୍କି ପଡୁଛି। ଆଉ ଆପଣମାନେ କଣ କରୁଛନ୍ତି? ଆଉ ଖାଇସାରିଲେଣି ନା? ମୁଁ ତ ଖାଇନାହିଁ। ମୁଁ ଏବେ ଟିକେ ମ୍ୟାଗି ଟିକେ କରିଦେବି, ମ୍ୟାଗି ଟିକେ କରିକି ଖାଇବି। ଆଁ ଫ୍ୟାନ୍ଟା ଖୋଲିଥିନେ ହେଲା। ଏତେ ସାରା ମସଲା ତା ଭିତରୁ ବାହାରିଲା। ମଟର ଚଲେଇ ଦିଅ। ଗାଧେଇବେ ବୋଲିକି ସେତିକି ଆଉ ଆଲୋଭେରା ଲଗେଇ ଲଗେଇ ବସି ବସି ଏଇ ସାଥେ ଗାଧେଇ ହବ।
ଆଲୋଭେରା ଲଗେଇଦେଲେ ତମେ ସାଙ୍ଗେ ସାଙ୍ଗେ ଗାଧେଇ।
ଲୁଣ ନେଇକି ପାଣି କତିରେ କଣ କରୁଥିଲ? ମ୍ୟାଗି ବାହାରି ପଡ଼ିଲା ମୋର। ଖରା ହେଲାଣି। ଆଉ କାଲି ରାତିରେ ଏତେ ଜୋର ବର୍ଷା ହଉଥିଲା, 8:30 କି 9ଟା ପାଖାପାଖି ହବ ବର୍ଷା ହେଲା ହେଲା, ସକାଳ ପର୍ଯ୍ୟନ୍ତ ବର୍ଷା ହଉଥିଲା ନା କଣ। କି ଆଗରେ ଉଠିଥିଲେ ବର୍ଷା ହଉଥିଲା କି କଣ ଖରା ହଉଥିଲା ମୁଁ ଜାଣିନାହିଁ। ମୁଁ ଯେତେବେଳେ ଉଠିଲି ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଜୋର ବର୍ଷା ହଉଥିଲା। ବର୍ଷା ଦିନଟା ବି ବର୍ଷା ହବ। ଗ୍ୟାସ ବାଲା ଗ୍ୟାସ କୋଉଦିନ ଆଣିକି ଦଉଛି ସବୁ। ଗ୍ୟାସ ସରିଗଲେ ମୁଁ ଜମା ଫୋନ କରିବିନି ଆଉ। ଉପାସ ରହିଲେ ସେଇଠୁ ତମେ ଫୋନ କରିବ, ଜମା ଆଉ ଫୋନ କରିବିନି। 3 ଦିନ ହେଲା ତାକୁ କହୁଛି ଗ୍ୟାସ ଆଣିକି ଦବ ଦବ ବୋଲିକି, ହଁ ଯାଉଛି, ଗ୍ୟାସ ନାହିଁ, ଏଇଟା ଭଳିଆ କହୁଛି। ବର୍ଷା ଝଡ଼ି ହଉଛି, ଘର ଭରସାରେ ଅଧିକା ଗୋଟେ ଜିନିଷ ରଖିଲେ କଣ ପଚି ଯାଉଛି? ଗ୍ୟାସ କେତେବେଳେ ସରିଯିବ କଣ କରିବ ଠିକ ନାହିଁ। ତାପରେ ଆମର ଏଇ ଗ୍ୟାସଟା ବହୁତ ଦିନ ଗଲାଣି, ଆମ ଛୁଆ ନାହାନ୍ତି ବୋଲିକି ଗ୍ୟାସଟା ବହୁତ ଦିନ ଗଲାଣି। ଦେଖନ୍ତୁ, ଏତିକି ମ୍ୟାଗି ନେଇ ଆସିଲି, କରିଦେବି। ଆଉ ପଖାଳ କଣ ଅଳ୍ପ ଅଛି, ସେ ଖାଇବେ, ଆଉ ମ୍ୟାଗି ଟିକେ ଖାଇବେ, ଖାଇଦେଇକି ଡ୍ୟୁଟି ଯିବେ। ମ୍ୟାଗି ଟିକେ କରିନିଏ। ଏମିତି ଗପ ମାଇଲେ କାମ ଲେଟ୍ ହବ, ତାପରେ ସେ ଯିବେ ତାଙ୍କ ଡ୍ୟୁଟିକି। ମୁଁ ସିନା ଘର ଭିତରେ ବସିଛି, ସେ କମ୍ପାନୀ ଯିବେ, ଆଉ ଲେଟ୍ ହେଲେ ପାଟି କରିବେ। ଆଉ ସେଥିପାଇଁ ମୁଁ କରିଦିଏ। ଆଉ ମ୍ୟାଗିଟା କରିସାରେ, ତାପରେ ମୁଁ ଭାବୁଥିଲି ବାଇଗଣ ଅଛି, ବାଇଗଣ ଛୋଟ ଛୋଟ କାଟିକି ତାକୁ ଚପ୍ କରିବା ଲାଗି।
ଏଇ ଗ୍ୟାସଟା ଦୋଷରୁ ମୁଁ କିଛି କରିପାରିଲିନି। ପଖାଳ ଭାତରେ ଖାଇଥାନ୍ତି, ଦେଖିଲା ବେଳକୁ ଭାତ ଅଳ୍ପ ଅଛି। ଆଶା କରିଥିନି, ଆଶା ଆଶାର ରହିଗଲା। କଥାର ନାଇଁ ନା, ଗୀତ ନାଇଁ ନା, ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଯିବ କାଲିକି। ସେମିତି ମୁଁ ଆଶା କରିଥିଲି, ମୋ ଆଶା ଆଶାରେ ରହିଗଲା। ଆଉ ମୁଁ ଟିକେ ମ୍ୟାଗି ଜଲ୍ଦି ଜଲ୍ଦି କରିନିଏ। ଆଉ ମୋ ମନଟା ଆଜି ଖୁସି ଲାଗୁଛି, ମାନେ ଭାବୁଛି କିଛି ଖୁସି ଖବର ଆସିବ, ବୁଝିଲେ ନା। ତାପରେ କଣ ହେଇଛି ନା, ଖୁସି ଖବରଟା କଣ ଆସିବ ମୁଁ ଜାଣିନାହିଁ ତ। କିଛି ଜିନିଷ ଦେଖିକି ଖୁସି ହେଇପାରିମି କି କିଛି, ମାନେ ମୁଁ ଏତେ ପରିଶ୍ରମ କରିଥିବି, ତା ଦେହରୁ ଫଳ ମୋତେ ମିଳିବ ନିଶ୍ଚିତ, ମୋତେ ସେମିତି ଖୁସି ଭଳିଆ ଲାଗୁଛି। ଆଉ ଦେଖାଯାଉ ଆଜି କଣ ଖୁସି ଖବର ଆସୁଛି କି କଣ ଖୁସି ଖବର ଦେଖୁଛି କି କଣ ଖୁସି ଖବର ମିଳୁଛି। ଆଉ ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କୋଉଠି ଖୁସି ଖବରଟା ଅଛି ଆଉ କଣ ସେ ଖୁସି ଖବରଟା, ବୁଝିଲେ ନା। ଆଉ ମୁଁ ଟିକେ ମ୍ୟାଗି କରିନିଏ, ସେ ଗାଧେଇଲେଣି, ପୁଣି ପାଟି କରିବେ, ସେତିକାଳେ ବସିଛୁ କରୁନୁ କରୁନୁ। ଆଉ ସବୁ କଥାରେ ମତେ ଚିନ୍ତା ଲାଗୁଛି ଏଇ ମୋ ମୁଣ୍ଡ। ଆଉ ଆପଣମାନେ କମେଣ୍ଟ କରିବେ ତ, ଆପଣମାନେ ଏମିତି ଆଇବ୍ରୋ କରି ଆସିକି ଏମିତି କାହାର ଫୁଲିଯାଏ? କିନ୍ତୁ ମୁଁ ଭାବୁଛି ମୋ ଲେଟ୍ କରିଦେଲେ ଏମିତି ଫୁଲିଯାଏ, ବୁଝିଲେ ନା। ଦେଖନ୍ତୁ ପୁରା ଏମିତି ଏତେ ଏତେ ବଡ଼ ଇଏ ହେଇଛି ଏଠି। ରାଗ ଯଦି କିଏ ଆଇବ୍ରୋ କଲି ମା, ଆମ କପାଳଟା ପୁରା ନଷ୍ଟ ହେଇଗଲା। ଯାଏ ମୁଁ ଟିକେ କରେ କିସ କନି ମ୍ୟାଗି। ମ୍ୟାଗି ନ କଲେ ଖାଇ ଭୋକ ଲାଗିଲାଣି। ତାପରେ ସେ ଗାଧେଇଲେ, ତାଙ୍କ ନାଗି କଣ ଟିକେ କରିଦେମି, ବଢ଼ି ଦିଟା ଭାଜିଦେମି। ଦେଖନ୍ତୁ ମୋ ମ୍ୟାଗି ରେଡି ହେଇଗଲା, ଆପଣମାନଙ୍କୁ ଦେଖାଉଛି କେମିତି କରିଛି ମୁଁ। ମୁଁ ମ୍ୟାଗି ସୁପ୍ କରିଦେଲି। ମୁଁ ଏଇ ଖାଉଥିଲି ସେ ବିସ୍କୁଟ ସେଇଟା। ଦେଖନ୍ତୁ, ତାକୁ ଟିକେ ସଜେଇ ଦେଇଛି, ପିଆଜ, କାକୁଡ଼ି ଆଉ ଦିଟା ମିକ୍ସଚର ପକେଇ ତାକୁ ସଜେଇ ଦେଇଛି। ଦେଖନ୍ତୁ ତାଙ୍କର ଭାତ ଆଉ ଭାଜିଛି କଣ କନି, ବାଇଗଣ ଭାଜିଦେନି, କଞ୍ଚା ଲଙ୍କା ରସୁଣ ଭାଜିଦେନି, ତାକୁ ଟିକେ ଦଳିଦେବେ। ଆଉ ଦେଖନ୍ତୁ ମୋ ମ୍ୟାଗି କେତେ ସୁନ୍ଦର ଦେଖାଯାଉଛି। ଏଇ ଭଳିଆ କିଏ ଖାଏ ମତେ କମେଣ୍ଟରେ ଜଣେଇବେ ତ। ମ୍ୟାଗି ସୁପ୍ କରିଥିଲି, ଦେଖନ୍ତୁ ମ୍ୟାଗି ସୁପ୍ କରିଥିଲି ଆଉ ରଖିଦେଲି, ସେ ବସିଗଲା। ଆଉ ଦେଖନ୍ତୁ, ଯାହା ହଉ ଏତେ ସୁନ୍ଦର ହେଇଛି। ଖାଇବା ଟିକେ ଟେଷ୍ଟ କରିବା କେମିତି ହେଇଛି। ମ୍ୟାଗି ଉଠୁନାହିଁ, ଗରମ ଅଛି। ବଢ଼ିଆ ଲାଗୁଛି। ଚେନାଚୁର ଦିଟା ରାଗ ଲାଗୁଛି। ଖାଉଛନ୍ତି, ଜଲ୍ଦି ଜଲ୍ଦି ଭାତ ଖାଇଦିଅ, ମ୍ୟାଗି ଖାଇବ। କିଏ ଫୋନ କରିଛି ନା? ମୋବାଇଲ ତ ମୋ ହାତରେ ଧରିଛି, ଫୋନ କିଏ କଲା? ଆଇଲା ଆଜି। ଖାଇବା ପିଇବା ସରିଗଲା, ସିଏ ପଳେଇଗଲେ ଡ୍ୟୁଟି, ଟାଇମ୍ ହେଇଗଲାଣି। ଆଉ ସେ ତ ଡ୍ୟୁଟି ପଳେଇଗଲେ। ଆଉ ମୋର ଯେମିତି ସବୁ କାମ ଅଛି ସବୁ କରିବି, ତାପରେ ରୋଷେଇ କରିବି। ଏଠି କୁଣ୍ଡେଇ ହେଉଛି, କୁଣ୍ଡେଇଲେ କ'ଣ ହେଉଛି ନା ବେଶୀ ଫୁଲି ଯାଉଛି। ଆଉ ବାସନ ଧୋଇତେ ପଡ଼ିବ। ମ୍ୟାଗିଟାକୁ ରଖିଦେବା।
ଏଠିକି ରଖିଦେଲି। ଆଉ ଏଠି ସବୁ ସାମ୍ପୁ ତେଲ ସବୁ ହେଇ ପଡ଼ି, ତାକୁ ଆଣିକି ରଖିବାକୁ ପଡ଼ିବ। ଉଫ୍, କେତେଟା ଆମର ସାବୁନ ତେଲ। ନେଇକି ସବୁ ଘରେ ରଖିଦିଏ, ତାପରେ ଆଉ ଯାହା ଆମର କାମ ଅଛି ସବୁ କରିବି। ସବୁ କାମ ସରିଗଲା, ଖାଲି ବାସନ ଧୋଇବା ବାକି ରହିଲା। ଦେଖନ୍ତୁ, ସେଇ ଗେଟ୍ ଖୋଲା ରହିଛି, ଗେଟ୍ ଦବାକୁ ଯିବି, ଗେଟ୍ଟା ଦେଇଦବା। ଗେଟ୍ ଲଗେଇଦେଲି। ମା ମାକୁ କି ସତ ତ ମା ଚାରିଟା। ଆପଣମାନେ ଭାବୁଥିବେ ମୁଁ କଣ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମା, କେତେ ଖୁସି ମୁଁ, ଯାହା ହଉ। ମୁଁ ସେବେଠୁ ଭାବୁଛି କାହିଁ ହଉନାହିଁ, କାହିଁ ହଉନି। ଆପଣମାନେ ଭାବୁଛନ୍ତି ନା ମୁଁ କଣ ଦେଖି ଏମିତି ହଉଛି। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ତାପରେ ଆପଣମାନଙ୍କୁ କହିବି ମୁଁ ଏତେ ଖୁସି କଣ ପାଇଁ। ଦେଖନ୍ତୁ, ଇଏ ହଉଛି ବରଗୋଟି ଗଛ, ବରଗୋଟି ଗଛ। I ଦେଖନ୍ତୁ, ବରଗୋଟି ଧରିଛି, ଏଇ ଦିଟା ହେଇଛି ନା, ଆଉ ସେତିକି ହେଇଛି, ଆପଣମାନେ ଦେଖିପାରୁଥିବେନି। ସେ ହେଲା ଆଉ ଗୋଟେ ଏଇ ତ ପାଖରେ ଦେଖନ୍ତୁ, ଏଇ ଗୋଟେ ଧରି ହବ ନା। ଦେଖନ୍ତୁ, ଏଇ ଯୋଉ ଧରିଥିଲି, ଏଇ ଦେଖନ୍ତୁ, ଏଇଟା ଆଉ ଗୋଟେ ସେପଟକୁ ଅଛି। ଆପଣମାନଙ୍କୁ ମୁଁ କହୁଥିଲି ନା, ନିଶ୍ଚିତ ଆଜି କିଛି ନା କିଛି ଖୁସି ଖବର ମୁଁ ପାଇବି। ଆଉ ଆପଣମାନେ ତ ଦେଖିଲେ, ଖୁସି ଖବରଟା ପାଇଗଲି। ଆଉ ଏତେ ଖୁସି, ଏତେ ଖୁସି କହି ହଉନି। କାହିଁକି ନା ଆପଣମାନେ ଗୋଟେ ଜିନିଷ ଲଗେଇବେ କି ଗୋଟେ ଜିନିଷ ଏତେ ପରିଶ୍ରମ କରିବେ, ଯଦି ପରିଶ୍ରମର ଫଳ ଯଦି ନ ପାଇବେ, ମନଟା ଦୁଃଖ ହେଇଯିବ। ଆଉ ମୁଁ ସେମିତି ଲଗେଇଥିଲି, ଯେଉଁ ଝଡ଼ ଆସିଥିଲା ସେଇ ଝଡ଼ର ମୁଁ ଲଗେଇଥିଲି, ମଞ୍ଜି ପୋତିଥିଲି, ବୁଝିଲେ ନା। ଯେଉଁ ପଟ ଭେଣ୍ଡି ଗଛ ଲଗେଇଛି ସେଇପଟର ମଞ୍ଜି ପୋତିଥିଲି, ସେଇଠି ଗଛ ହେଇଥିଲା। ଗଛ ହେଇଥିଲା ଯଦି ପାଣି ହେଇଗଲା, ବର୍ଷା ହେଲା, ସେ ଏତେ ଜୋରେ ତ ବର୍ଷା, ପାଣି ହେଇଗଲା। ସେଠି ମୁଁ କ'ଣ କଲି ନା, ତାକୁ ନେଇ ଆସିଲି, ନେଇ ଆସିକି ଏଠି ଲଗେଇଦେଲି। ସେଠି ଭେଣ୍ଡି ଗଛ ଲଗା ହେଇଛି, ଏଠି ବି ଲଗା ହେଇଛି, ଭେଣ୍ଡି ବି ହେଲାଣି, ଏଠି ବି ଲଗେଇଦେଲି। ଆଉ ଯାହା ହଉ ସେଠି ନଟିଲାଣି ଗଛ, ଗୋଟେ ଗଛ ଅଛି, ହଁ ଗୋଟିଏ ଗଛ ଅଛି ସେଠି, ନଟା ହେଲାଣି। ତାପରେ ଏଠି ବି ଲଗା ହେଲା, ନଟିଲା। ନଟିଲା ପରେ ଫୁଲ ଧଇଲା। ଫାଷ୍ଟ ଫୁଲ ମୁଁ ଦେଖିଥିଲି, ଫୁଲ ଧଇଲା, ଫୁଲ ଧରିଲା, ଧଇଲା, ଧଇଲା। ତାପରେ ମୁଁ ଭାବିଲି କାଇଁ ଫଳ ହଉନି, କେବେ ଫଳ ହବ? ଆଉ ସାର ମସଲା ବି ମିଳୁନାହିଁ। ତାପରେ ଏଠି ତ ଚାଷବାସ ଏତେ ହୁଅନ୍ତିନି, ପଡ଼ା ଏରିଆ ଚାଷବାସ କରନ୍ତି। ତାପରେ ଅଳ୍ପ ତମେ ସାର ମସଲା କିଣିବେ, ସେ ଦେବେ ନା, ଏତିକି କୋଉଠି ଗଛରେ ଲାଗିବ କି ଏତେ ଲାଗିବ, ସେ ଦେବେ ନା। ଗାଁରେ ହେଇଥିଲେ ହେଇଥାନ୍ତା, ସାର ମସଲା ଦିଆ ନାହିଁ। ସେଇଠି ମୁଁ ଭାବିଲି ଆଉ ହବ ନା ହବନି। ତାପରେ ଏ ମଞ୍ଜି ଦେଇଥିଲା ମୋ ମାଉସୀ, ବୁଝିଲେ ନା, ଦେଇଥିଲା। ତାଙ୍କର ହେଲା ଜହ୍ନି ହେଲାଣି, କିନ୍ତୁ ଆମର ଜହ୍ନି ହେଇନାହିଁ। ମୋତେ ପଚାରୁଥିଲା ଜହ୍ନି ହେଲା ନା, ମୁଁ ନା ଜହ୍ନି ହେଇନି ସେମିତି। ଆଉ ଆମର ବରଗୋଟି ହେଇନଥିଲା, ମନଟା ଭାରି ଦୁଃଖ ଥିଲା। କିନ୍ତୁ ଦେଖିଲା ବେଳକୁ ଚାରିଟା ବରଗୋଟି ହେଇଛି। ତାପରେ ଆସ୍ତେ ଆସ୍ତେ ବରଗୋଟି ହବ। ଆଉ ଏଇ ଯୋଉ ବରଗୋଟି ନାହିଁ ନା, ଏଇ ଲାଲ ଲାଲ ଗାର ପଡ଼ିଥିବ, ନୀଳ ନୀଳ ନା ନୀଳ ପତ୍ର କଲରର ଏମିତି ଦେଖାଯାଉଥିବ ନା, କଳା କଳାଟିଆ ଛାବଲା ଛାବଲା, ସେଇଭଳି ବରଗୋଟି ହେଇଛି। ଆପଣମାନେ ତ ଦେଖିଲେ ମୁଁ ଧରିଥିଲି ବରଗୋଟିକି, ଲମ୍ବା ଲମ୍ବା ଯୋଉ ହୁଏ ନା, ଲମ୍ବା ଲମ୍ବା ବରଗୋଟି, ବିମ୍ ଛୁଇଁ ନିଏ ବରଗୋଟି ଲମ୍ବା ଲମ୍ବା ହୁଏ।
ଆଉ କେତେ ଲମ୍ବା ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ଗୋଟେ ନୂଆ ଜିନିଷ ମୁଁ ଦେଖିଲି, ମୁଁ ଲଗେଇଥିଲି ବୋଲି ସିନା ମୁଁ ଦେଖିଲି, ଏମିତି ବଜାରରୁ ମୁଁ କିଣିକି ଖାଉଛି। ଆଉ ଯାହା ମୁଁ ଲଗେଇଥିଲି ବୋଲି ଦେଖିଲି, କେତେ ଖୁସି ଲାଗୁଛି ମୋତେ। ଆଉ ସିଏ ବି ଥିନେ ବହୁତ ଖୁସି ହେଇଥାନ୍ତେ। ଆଉ ଏକା ଏକା ଖୁସି ମନେଇ ଦେଉଛି, ଆଉ ଆପଣମାନେ ବା ଅଛନ୍ତି। ଆଉ ମୁଁ କ'ଣ କହିବି, ଏତେ ଖୁସି, ଏତେ ଖୁସି, ଏତେ ଖୁସି ହେଇଯାଇଛି। ଯାହା ହଉ ଗୋଟେ ଫଳ ଲଗେଇଥିନି, ଗଛ ଲଗେଇଥିନି ବୋଲି ଗୋଟେ ଫଳ ହେଲା। ଆଉ ସେମିତି ଆଉ ଯାହା ହଉ ଗୋଟେ ହେଇଯାଇଛି ଆଉ ଫଳ। ଆଉ କେତେ ହଉଛି ଦେଖିଆ, ଚାରିଟା ତ ହେଇଛି, ଆଉ କେତେ ହଉଛି ଦେଖିଆ। ଭିଡ଼ିଓ ବି ବହୁତ ବଡ଼ଟେ ହେଇଗଲାଣି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନେ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରା ମୋତେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ତ ଦେଖୁଛନ୍ତି, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିକି ଗୋଟେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ମୋ ଭିଡ଼ିଓଟିକି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।